ଲୋକସଭା ପାଇଁ ବିଜେପି ବାକି 3 ପ୍ରାର୍ଥୀଙ୍କ ନାଁ ଘୋଷଣା କରିଛି। କଟକରୁ ଲୋକସଭା ପ୍ରାର୍ଥୀ ହୋଇଛନ୍ତି ଭର୍ତ୍ତୃହରି ମହତାବ। ସେହିପରି କନ୍ଧମାଳରୁ ଲଢ଼ିବେ ସୁକାନ୍ତ ପାଣିଗ୍ରାହୀ, ଯାଜପୁରରୁ ଲଢ଼ିବେ ରବୀନ୍ଦ୍ର ନାରାୟଣ ବେହେରା। ଏଥିସହ ଓଡ଼ିଶା ଲୋକସଭା ପାଇଁ ବିଜେପି ସମସ୍ତ ପ୍ରାର୍ଥୀଙ୍କ ନାଁ ଘୋଷଣା କରିସାରିଛି। ପୂର୍ବରୁ 18 ଜଣ ପ୍ରାର୍ଥୀଙ୍କ ନାଁ ଘୋଷଣା କରିଥିଲା ଦଳ। ବାକି 3 ଲୋକସଭା କ୍ଷେତ୍ର ପାଇଁ ବିଜେପି ପ୍ରାର୍ଥୀଙ୍କ ନାଁ ସାମ୍ନାକୁ ଆସିବା ପରେ ଏଥର ଲଢ଼େଇ ଅଧିକ କଡ଼ାକଡ଼ି ହେବ ବୋଲି କୁହାଯାଉଛି। ଯଦି କମ୍ପିଟିସନ କଥା କହିବା, କଟକରେ ଭର୍ତ୍ତୃହରି ମହତାବ ସିଧାସଳଖ ସାମ୍ନାସାମ୍ନି ହେବେ ବିଜେଡିର ସଂତୃପ୍ତ ମିଶ୍ରଙ୍କ ସହ। ଅନ୍ୟପକ୍ଷରେ ଦେଖିବାକୁ ଗଲେ କନ୍ଧମାଳର ଅଚ୍ୟୁତ ସାମନ୍ତଙ୍କ ସହ ଟକ୍କର ହେବ ସୁକାନ୍ତ ପାଣିଗ୍ରାହୀଙ୍କର। ଏବଂ ଅନ୍ୟପକ୍ଷରେ ଦେଖିବାକୁ ଗଲେ ଯଦି ଯାଜପୁର ଲୋକସଭା ନିର୍ବାଚନ ମଣ୍ଡଳୀ କଥା କହିବା, ଯାଜପୁର ନିର୍ବାଚନ ମଣ୍ଡଳୀରେ ଶର୍ମିଷ୍ଠା ସେଠୀ, ଯିଏକି ବିଜେଡିରୁ କ୍ୟାଣ୍ଡିଡେଟ୍ ହୋଇଛନ୍ତି, ଲୋକସଭା ପ୍ରାର୍ଥୀ ହିସାବରେ ବିଜେଡି ଦଳ ତରଫରୁ ଅଛନ୍ତି ଶର୍ମିଷ୍ଠା ସେଠୀ, ତାଙ୍କ ସାମ୍ନାରେ ରହିବେ ରବୀନ୍ଦ୍ର ନାରାୟଣ ବେହେରା ବିଜେପି ତରଫରୁ। ତ ଏଥର ଲଢ଼େଇ କଡ଼ାକଡ଼ି ହେବ ବୋଲି କୁହାଯାଉଛି। ଯେତେ ଖରା ଗରମ ବଢୁଛି, ତା ସହିତ ରାଜନୈତିକ ଉଷ୍ମତା ବି ଗ୍ରାଉଣ୍ଡରେ ସାମ୍ନାକୁ ଆସିଛି। ଏବଂ ଯେମିତି ଭାବରେ 3 ଜଣ ହାଇ ପ୍ରୋଫାଇଲ ଅଛନ୍ତି ଏବଂ ତାଙ୍କ ଅପୋଜିଟ୍ରେ ଯେଉଁମାନେ ଅଛନ୍ତି ସେମାନଙ୍କୁ କେତେ ଦୂର ବର୍ତ୍ତମାନ ସେମାନେ ମୁହଁତୋଡ଼ ଜବାବ ଦେଇପାରୁଛନ୍ତି ତା ଉପରେ ନଜର ରହୁଛି। ଯାଜପୁର ରବୀନ୍ଦ୍ର ନାରାୟଣ ବେହେରା ପ୍ରାର୍ଥୀ ହୋଇଛନ୍ତି, ତାଙ୍କ ଅପୋଜିଟ୍ରେ ଅଛନ୍ତି, ତାଙ୍କ ବିପକ୍ଷରେ ଅଛନ୍ତି ବିଜେଡିର ଶର୍ମିଷ୍ଠା ସେଠୀ। ଏବଂ ଅନ୍ୟପକ୍ଷରେ କନ୍ଧମାଳ କଥା କହିବା, ସୁକାନ୍ତ ପାଣିଗ୍ରାହୀଙ୍କୁ ବିଜେପି ପ୍ରାର୍ଥୀ କରିଛି ଲୋକସଭା ଆସନ ପାଇଁ ଏବଂ ତାଙ୍କ ଅପୋଜିଟ୍ରେ ଅଛନ୍ତି ପୂର୍ବତନ ସାଂସଦ ଅଚ୍ୟୁତ ସାମନ୍ତ। ଏବଂ ଅନ୍ୟପଟରେ କଟକରୁ ଭର୍ତ୍ତୃହରି ମହତାବ, ଯିଏକି 6 6 ଥର ସାଂସଦ ହିସାବରେ ରହିସାରିଛନ୍ତି, ତାକୁ ପୁଣି ଥରେ ବିଜେପି ଲୋକସଭା ଆସନ ପାଇଁ ପ୍ରାର୍ଥୀ କରିଛି ଏବଂ ତାଙ୍କ ଅପୋଜିଟ୍ରେ ଅଛନ୍ତି ବିଜେଡିର ସଂତୃପ୍ତ ମିଶ୍ର। ଅଧିକ ଆଲୋଚନା କରିବା, ସହଯୋଗୀ ସତ୍ୟଜିତ ଅଛନ୍ତି ଆମ ସହିତ। ସତ୍ୟଜିତ, 3 ଜଣ କ୍ୟାଣ୍ଡିଡେଟଙ୍କ ନାଁ ବର୍ତ୍ତମାନ ବିଜେପି ସାମ୍ନାକୁ ନେଇ ଆସିଲା, ଯେଉଁ 3 ଜଣଙ୍କୁ ନେଇକି ଚର୍ଚ୍ଚା କଳ୍ପନା ସାମ୍ନାକୁ ଆସୁଥିଲା। ଭର୍ତ୍ତୃହରି ମହତାବଙ୍କ କଥାରୁ ଯଦି ଆରମ୍ଭ କରିବା, ଭର୍ତ୍ତୃହରି ମହତାବଙ୍କୁ ଟିକଟ ମିଳିବ ବୋଲି ସେବେଠୁ ହିଁ ହୁଏତ ସୁନିଶ୍ଚିତ କରିଦେଇଥିଲା ବିଜେପି, ଯେବେଠୁ ଭର୍ତ୍ତୃହରି ବିଜେଡି ଛାଡ଼ିଲେ।
ବିଲକୁଲ ଭାବରେ ବନିତା, ଦେଖନ୍ତୁ, ଯେତେବେଳେ ବି ଜଣେ ହେଭିୱେଟ୍ ନେତା ଗୋଟିଏ ଦଳ ପରିବର୍ତ୍ତନ କରୁଛନ୍ତି, ଅନ୍ୟ ଦଳକୁ ଆସୁଛନ୍ତି, କିଛି କଣ୍ଡିସନ ଥାଏ। ଆଉ ଭର୍ତ୍ତୃହରି ମହତାବ ହେଉଛନ୍ତି 6 ଥର ସାଂସଦ, କଟକରେ 6 ଥର ସେ ଲଗାତାର ଭାବରେ ବିଜୟୀ ହେଉଛନ୍ତି। ଏବଂ ଯଦି ଆମେ ଦେଖିବା, 1998 ମସିହା ପାଖରୁ ଭର୍ତ୍ତୃହରି ମହତାବ କଟକର ସାଂସଦ ଅଛନ୍ତି। ତେଣୁ ଯେତେବେଳେ ସିଏ ବିଜେଡି ପରିତ୍ୟାଗ କରୁଛନ୍ତି ଏବଂ ତାପରେ ବିଜେପିରେ 2 ଦିନ ତଳେ ସେ ସାମିଲ ହେଉଛନ୍ତି, ସେଇ ଦିନଠୁ ଗୋଟେ ଆକଳନ କରାଯାଉଥିଲା ଯେ ତାଙ୍କୁ ସାଂସଦ ଭାବରେ ହିଁ ବିଜେପି ମଧ୍ୟ ପୁଣି ଥରେ ଓହ୍ଲାଇବ କଟକ ଆସନକୁ ଏବଂ ସେୟା ମଧ୍ୟ ହେଇଛି। କଟକରୁ ଭର୍ତ୍ତୃହରି ମହତାବଙ୍କୁ ପ୍ରାର୍ଥୀ କରାଯାଇଛି ଏବଂ ତା ସହିତ ସୁକାନ୍ତ ପାଣିଗ୍ରାହୀଙ୍କୁ କନ୍ଧମାଳ ଏବଂ ରବିନାରାୟଣ ବେହେରାଙ୍କୁ ଯାଜପୁରରେ ପ୍ରାର୍ଥୀ କରିଛି ଦଳ। ଏହା ସହିତ ମୋଟାମୋଟି ଆପଣ ଯଦି ଦେଖିବେ ଯେ 21ଟି ଲୋକସଭା ଆସନ ପାଇଁ ବିଜେପି ପକ୍ଷରୁ ସବୁ ପ୍ରାର୍ଥୀଙ୍କ ନାମ ଘୋଷଣା କରିଦିଆଯାଇଛି। ବର୍ତ୍ତମାନ ନଜର ରହିଛି ବିଜୁ ଜନତା ଦଳ ଉପରେ, କାରଣ ବିଜୁ ଜନତା ଦଳର 15ଟି ଆସନ ପାଇଁ ପ୍ରାର୍ଥୀ ଘୋଷଣା କରାଯାଇଛି, ଆହୁରି 6ଟି ଆସନ ବାକି ରହିଛି। ତେବେ ଏଇ 6ଟି ଆସନରେ କେଉଁମାନେ ପ୍ରାର୍ଥୀ ହେବେ ତା ଉପରେ ମଧ୍ୟ ନଜର ରହିବ। ସେପଟେ କଂଗ୍ରେସ ମଧ୍ୟ ଗୋଟିଏ ମଧ୍ୟ ପ୍ରାର୍ଥୀ ଘୋଷଣା ବର୍ତ୍ତମାନ ସୁଦ୍ଧା କରିନି, ତେଣୁ କଂଗ୍ରେସ ମଧ୍ୟ କେଉଁମାନଙ୍କୁ ପ୍ରାର୍ଥୀ କରୁଛି ତା ଉପରେ ନଜର ରହିବ। ତା ଭିତରେ ଯେଉଁ କଥା କହିଲେ, କଟକର ଯେହେତୁ ବିଜୁ ଜନତା ଦଳ ପ୍ରାର୍ଥୀ ଘୋଷଣା କରିଦେଇଛି ଏବଂ କଟକରେ ସଂତୃପ୍ତ ମିଶ୍ର ବିଜୁ ଡିର ପ୍ରାର୍ଥୀ ହେଉଛନ୍ତି, ସିଏ ହେଉଛନ୍ତି କଟକ ପାଇଁ ନୂଆ ମୁହଁ ବା ଦଳ ପାଇଁ ନୂଆ ମୁହଁ, କାରଣ ସେ ପ୍ରଥମ ଥର ନିର୍ବାଚନ ରଣାଙ୍ଗନକୁ ଓହ୍ଲାଉଛନ୍ତି। ସେପଟେ ଆପଣ ଦେଖିବେ ଯେ ଭର୍ତ୍ତୃହରି ମହତାବ ଯଦି ବା ପୁରୁଣା ନେତା ଏବଂ ଲଗାତାର କଟକରୁ ଜିତି ଆସୁଛନ୍ତି, କିନ୍ତୁ ସେ ବିଜେପି ପାଇଁ ନୂଆ ମୁହଁ, କାରଣ ବିଜେପି ପୂର୍ବରୁ ସେ ବିଜୁ ଜନତା ଦଳରୁ ହିଁ ବିଜୟୀ ହେଉଥିଲେ। ବର୍ତ୍ତମାନ ସେ ବିଜେପିରେ ଯେହେତୁ ସାମିଲ ହୋଇଛନ୍ତି, ତେଣୁ ବିଜେପି ପାଇଁ ମଧ୍ୟ ସେ ଲଢ଼େଇ କରିବେ। ଅର୍ଥାତ୍ କହିପାରିବା ଯେ ନୂଆ ଦଳ, ନୂଆ ମୁହଁ, ଏହା ଭିତରେ ଗୋଟେ ପ୍ରତିଦ୍ୱନ୍ଦିତା ହେବ। ଏବଂ କଟକ ନିର୍ବାଚନ ମଣ୍ଡଳୀକୁ ଯଦି ଦେଖିବେ, ବିଜେଡିର ମଧ୍ୟ ଭଲ ଭୋଟ ରହିଛି ଏବଂ ଗୋଟେ ଗଡ଼ ବୋଲି କୁହାଯାଏ। ବାରମ୍ବାର ସେଠି ବିଭିନ୍ନ ଆସନ ସମେତ, ଯେଉଁ ବିଧାନସଭା ଆସନ ସମେତ ଲୋକସଭା ଆସନକୁ ବିଜେଡି ତା ନିଜ କବ୍ଜାରେ ରଖିଛି ଏବଂ ଯେତେବେଳେ ବି ମଧ୍ୟ ପ୍ରତିଦ୍ୱନ୍ଦିତା ହୁଏ, ଆପଣ ଦେଖିବେ ମାର୍ଜିନ ମଧ୍ୟ ବହୁତ ଅଧିକ ରହିଥାଏ। ତ ଏ ଦୃଷ୍ଟିରୁ ବିଜେଡିର ଗୋଟେ ଗଡ଼ କୁହାଯାଉଛି। ଆଉ କିନ୍ତୁ ଅନ୍ୟପଟରେ ଯଦି ଆପଣ ଭର୍ତ୍ତୃହରିଙ୍କୁ ଦେଖିବେ ଯେ ଭର୍ତ୍ତୃହରି ମଧ୍ୟ ଲଗାତାର ବିଜେଡିରେ ହେଲେ ପଛେ ଜିତିକି ଆସୁଛନ୍ତି, ତେଣୁ ଭର୍ତ୍ତୃହରିଙ୍କର ମଧ୍ୟ ଗୋଟେ ବେସ୍ ରହିଛି, ସେ ଅଞ୍ଚଳରେ ଲୋକ ତାକୁ ଜାଣିଛନ୍ତି, ଚିହ୍ନିଛନ୍ତି, ପରିଚୟ ମଧ୍ୟ ରହିଛି। ତ ଏ ଦୃଷ୍ଟିରୁ ଗୋଟେ କହିପାରିବା ଯେ ଗୋଟେ କଡ଼ା ମୁକାବିଲା ହେବ କଟକ ନିର୍ବାଚନ ମଣ୍ଡଳୀକୁ। ସେଭଳି ଆପଣ ଦେଖିବେ କନ୍ଧମାଳରେ ମଧ୍ୟ, କନ୍ଧମାଳରେ ଯଦି ବା ବିଜେପିର ସୁକାନ୍ତ ପାଣିଗ୍ରାହୀ 14 ନିର୍ବାଚନ ଲଢ଼ିଥିଲେ, ତୃତୀୟ ସ୍ଥାନରେ ଥିଲେ, କିନ୍ତୁ ଗତ ଥର ନିର୍ବାଚନରେ ଖାରବେଳ ସ୍ୱାଇଁ ଦ୍ୱିତୀୟ ସ୍ଥାନରେ ଥିଲେ ଏବଂ ଭଲ ଭୋଟ କହିପାରିବା ଯେ ମିଳିଥିଲା ବିଜେପିକୁ। ଯଦି ବା 1.5 ଲକ୍ଷରୁ ଅଧିକ ଭୋଟରେ ଅଚ୍ୟୁତ ସାମନ୍ତ ବିଜୟୀ ହେଲେ, କିନ୍ତୁ ବିଜେପିର ମଧ୍ୟ ସେଠି ଭୋଟ ପ୍ରତିଶତ 10%ରୁ ଅଧିକ ପ୍ରତିଶତ ଭୋଟ ମଧ୍ୟ ବଢ଼ିଛି। ତ ଏ ଦୃଷ୍ଟିରୁ ଏଥର ମଧ୍ୟ କୁହାଯାଉଛି ସୁକାନ୍ତ ପାଣିଗ୍ରାହୀ ବହୁତ କଡ଼ା ଟକ୍କର ଦେବେ ଅଚ୍ୟୁତ ସାମନ୍ତଙ୍କୁ, କାରଣ ସେ ଅଞ୍ଚଳର ମଧ୍ୟ ତାଙ୍କର ଯେହେତୁ ଆରଏସ୍ଏସ୍ କାର୍ଯ୍ୟ ସହିତ ଜଡ଼ିତ, ସେ ଅଞ୍ଚଳରେ ସେ ଦୀର୍ଘ ଦିନ ଧରି କାର୍ଯ୍ୟ କରୁଛନ୍ତି, ସଂଗଠନ କାର୍ଯ୍ୟ କରୁଛନ୍ତି। ତ ଏଇ ଦୃଷ୍ଟିରୁ ମଧ୍ୟ କୁହାଯାଉଛି ଯେ
ଯାଜପୁର କଥା ଉପରେ ଯଦି ନଜର ପକାଇବା, ଯାଜପୁରରେ ଯେମିତି ଭାବରେ ଆପଣ ବି ଜାଣିଛନ୍ତି ସତ୍ୟଜିତ, ଯେମିତି ଭାବରେ ପ୍ରଣବ ପ୍ରକାଶ ଦାସ ବିଜେଡିର ସାଂଗଠନିକ ସମ୍ପାଦକ ହିସାବରେ ଯାଜପୁରରେ ଗୋଟେ ବିଜେଡିର ବହୁତ ଭଲ ବେସ୍ ଅଛି। କୋରାଇ କଥା କୁହନ୍ତୁ, ବରୀ କଥା କୁହନ୍ତୁ, ଏସବୁ ଲୋକେସନରେ ବହୁତ ଭଲ ବେସ୍ ଅଛି। ତ ଯଦି ଶର୍ମିଷ୍ଠା ସେଠୀକୁ କମ୍ପିଟ୍ କରିବାର ଅଛି, ରବୀନ୍ଦ୍ର ନାରାୟଣ ବେହେରା ନିଜକୁ କେମିତି ପ୍ରସ୍ତୁତ କରିବେ? ବିଜେପି ସେଠାରେ ଗଡ଼କୁ କେମିତି ମଜବୁତ କରିବ?
ଦେଖନ୍ତୁ, ଯଦି ଆପଣ ଯାଜପୁର କଥା କହିବେ, ଯାଜପୁରରେ ନିଶ୍ଚିତ ଯେଉଁ କଥା ଆପଣ କହିଲେ ଯେ ବିଜୁ ଜନତା ଦଳର ସେଠି ଗୋଟେ ଭଲ ପକଡ଼ ରହିଛି ବା ଗୋଟେ ଭଲ ସଂଗଠନ ରହିଛି। ଆଉ ଯାହା ପରିସ୍ଥିତିରେ ଆପଣ ଦେଖିବେ, ଯେଉଁ ପରିପ୍ରେକ୍ଷୀରେ କି ବିଜେଡିକୁ ମଧ୍ୟ ଭଲ ଭୋଟ ଯାଇଥାଏ ଏବଂ ପ୍ରାର୍ଥୀଗୁଡ଼ିକ ବିଧାୟକ ହୁଅନ୍ତୁ ବା ସାଂସଦ ହୁଅନ୍ତୁ, ଲଗାତାର ଜିତୁଛନ୍ତି। ଗତ ଥର ଶର୍ମିଷ୍ଠା ସେଠୀ ମଧ୍ୟ ବିଜୟୀ ହୋଇଥିଲେ। ଏଥର ବିଜେପି ନୂଆ ମୁହଁ ଆଣିଛି ଏବଂ ରବିନାରାୟଣ ବେହେରାଙ୍କୁ ଆଣିଛି। ରବିନାରାୟଣଙ୍କ କଥା ଯଦି କହିବା, ସେ ସରକାରୀ ଚାକିରି କରିଥିଲେ। ତାପରେ ସେ 2000 ଅବସର ନେବା ପରେ ସେ ସରକାରୀ 2019ରୁ ବିଜେପି ସହିତ ଜଡ଼ିତ ଅଛନ୍ତି ଏବଂ ସଂଗଠନ କାର୍ଯ୍ୟ କରୁଛନ୍ତି। ଏବଂ ତା ସହିତ ପ୍ରତିଶତ ଭୋଟ ଯଦି ଆମେ ଦେଖିବା ଯେ ଗତ ଥର ବିଜେପିକୁ ମଧ୍ୟ ଯାଜପୁରରେ ଭଲ ଭୋଟ ମିଳିଥିଲା, ଯଦି ବା ଲକ୍ଷରୁ ଅଧିକ ଭୋଟରେ ପରାସ୍ତ ହୋଇଥିଲେ ବିଜେପି ପ୍ରାର୍ଥୀ, କିନ୍ତୁ ତାପରେ ବି ଯେହେତୁ ଯେଉଁ ତୃତୀୟ ସ୍ଥାନରେ ବିଜେପି ଥିଲା, ସେ ଦ୍ୱିତୀୟ ସ୍ଥାନକୁ ଆସିଥିଲା ଏବଂ ବ୍ୟବଧାନ ଯେଉଁ 2 ଲକ୍ଷ 3 ଲକ୍ଷ ବ୍ୟବଧାନକୁ ମଧ୍ୟ ତାର ଗୋଟେ ଅନ୍ତ ଘଟାଇଥିଲା ଏବଂ ଲକ୍ଷ ପର୍ଯ୍ୟନ୍ତ ପହଞ୍ଚିଥିଲା ଏବଂ ପ୍ରତିଶତ ଭୋଟ ମଧ୍ୟ ବୃଦ୍ଧି ହେଇଥିଲା ଯାଜପୁରରେ। ଏଇ ଦୃଷ୍ଟିରୁ ବିଜେପି ଗୋଟେ ସଂଗଠନ ଆକଳନ କରୁଛି କି ଯେ ଯେହେତୁ ଏଠି ସଂଗଠନ ବୃଦ୍ଧି ହେଉଛି ଯାଜପୁରରେ ଏବଂ ନୂଆ ଚେହେରା ଭାବରେ ରବିନାରାୟଣ ବେହେରାଙ୍କୁ ଯେଉଁ ସାମ୍ନାକୁ ଅଣାଯାଇଛି, ସିଏ ମଧ୍ୟ ବିଭିନ୍ନ ସଂଗଠନ ସହିତ ଜଡ଼ିତ, ତାଙ୍କର ଫାଉଣ୍ଡେସନ ଟ୍ରଷ୍ଟ ମଧ୍ୟ କିଛି ଅଛି ଯେଉଁଗୁଡ଼ିକ କାର୍ଯ୍ୟ କରୁଛି ଏବଂ ତା ସହିତ ସିଏ ମଧ୍ୟ ଅନୁସୂଚିତ ଜନଜାତିରେ କାର୍ଯ୍ୟ କରୁଛନ୍ତି ଦୀର୍ଘ ଦିନ ହେଲା ଯାଜପୁର ଅଞ୍ଚଳରେ ବିଜେପିରେ। ତ ଏଇ ଦୃଷ୍ଟିରୁ ନୂଆ ମୁହଁ ଭାବରେ ମଧ୍ୟ କମ୍ପିଟ୍ କରିବାକୁ ଯୋଜନା କରିଛି ବିଜେପି। ଆଉ ଯାହାକୁ ନେଇକି ଆପଣ ଦେଖିବେ ଯେ ଯାଜପୁର ଗୋଟେ ଆକଳନ ବା ଯାଜପୁରକୁ ନେଇକି ଯେଉଁ ଲୋକସଭା ଆକଳନ ବିଭିନ୍ନ ପ୍ରକାର ହେଉଥିଲା, କିନ୍ତୁ ତା ଭିତରେ ନୂଆ ଚେହେରାକୁ ଦଳ ଏଠି ପ୍ରାର୍ଥୀ କରିଛି। ଏବଂ ପୁଣି ଥରେ ଯେହେତୁ ଶର୍ମିଷ୍ଠା ସେଠି ରିପିଟ୍ ହେଉଛନ୍ତି, ତ ଆଣ୍ଟି ଇନକମ୍ବେନ୍ସି କିଛି ଫ୍ୟାକ୍ଟର ରହିବ କି ଏବଂ ସେଇ ଫ୍ୟାକ୍ଟର ବିଜେପି ଲାଭ ହେବ କି, ଏଭଳି ଗୋଟେ ଆକଳନ, ଗୋଟେ ଅଙ୍କ କଷାଯାଇଛି, ଯାହାକୁ ନେଇକି ରବିନାରାୟଣ ବେହେରାଙ୍କୁ ଦିଆଯାଇଛି। ତେଣୁ ମୋଟାମୋଟି ଆମେ କହିପାରିବା ଯେ ଯେଉଁ ପ୍ରାର୍ଥୀଗୁଡ଼ିକ ବିଜେପି ଦେଇଛି 21ଟି ଲୋକସଭା ଆସନରେ, ସବୁ ଜାଗାରେ ବିଜେପିର ସର୍ଭେ ଅନୁସାରେ ଯେ ଭଲ ପରଫର୍ମାନ୍ସ ବା ଭଲ ଫଳାଫଳ ହେବ, ଯାହାକୁ ଦୃଷ୍ଟିରେ ଭଲ କ୍ୟାଣ୍ଡିଡେଟ୍ ମାନଙ୍କର ପରଫର୍ମାନ୍ସ ରହିବ, ସେଇ ଆଧାରରେ ହିଁ ଦଳ ଟିକେଟ୍
ବିଜେପି ତାର ସମସ୍ତ ପ୍ରାର୍ଥୀଙ୍କୁ ସାମ୍ନାକୁ ଆଣି ସାରିଛି। ଏବେ ନଜର ରହିଲା ବିଜେଡି ବାକି ଯେଉଁ ଆସନ ଅଛି ସେଥିରେ କେଉଁ କେଉଁ ପ୍ରାର୍ଥୀଙ୍କୁ ପ୍ରତିପକ୍ଷ ହିସାବରେ ବିଜେପିର ଠିଆ କରାଉଛି ଏବଂ କଂଗ୍ରେସ କେମିତି କ'ଣ ନିଜକୁ ପ୍ରସ୍ତୁତ କରୁଛି ଏଇ ଦୁଇ ଦଳର ପ୍ରାର୍ଥୀଙ୍କୁ ସାମ୍ନାସାମ୍ନି କରିବା ପାଇଁ। ଧନ୍ୟବାଦ ସତ୍ୟଜିତ ସବିଶେଷ ଆଲୋଚନା ପାଇଁ।
ଲୋକସଭା ପ୍ରାର୍ଥୀ ହୋଇଛନ୍ତି ଭର୍ତ୍ତୃହରି ମହତାବ। ସେହିପରି କନ୍ଧମାଳରୁ ଲଢ଼ିବେ ସୁକାନ୍ତ ପାଣିଗ୍ରାହୀ, ଯାଜପୁରରୁ ଲଢ଼ିବେ ରବୀନ୍ଦ୍ର ନାରାୟଣ ବେହେରା। ଏହାସହ ଓଡ଼ିଶା ଲୋକସଭା ପାଇଁ ବିଜେପି ସମସ୍ତ ପ୍ରାର୍ଥୀଙ୍କ ନାଁ ଘୋଷଣା କରିଛି। ପୂର୍ବରୁ 18 ଜଣ ପ୍ରାର୍ଥୀଙ୍କ ନାଁ ଘୋଷଣା କରିସାରିଛି ଦଳ। ବାକି 3 ଲୋକସଭା କ୍ଷେତ୍ର ପାଇଁ ବିଜେପି ପ୍ରାର୍ଥୀଙ୍କ ନାଁ ଘୋଷଣା ହେବା ପରେ ଏଥର ଲଢ଼େଇ କାଣ୍ଟେକା ଟକ୍କର ହେବ। ରାଜ୍ୟରେ ଏପ୍ରିଲ 2ରୁ ସକାଳୁଆ ସ୍କୁଲ। ଗ୍ରୀଷ୍ମ ପ୍ରବାହକୁ ଦୃଷ୍ଟିରେ ରଖି ରାଜ୍ୟ ସରକାର ସ୍କୁଲ ସମୟ ପରିବର୍ତ୍ତନ କରିଛନ୍ତି। ଆସନ୍ତା ଏପ୍ରିଲ 2 ତାରିଖଠାରୁ ବିଦ୍ୟାଳୟଗୁଡ଼ିକରେ ପାଠପଢ଼ା ସକାଳ